ପିଲାମାନେ, ଯେଉଁ ରିଭାଇଜ୍ ସିଲାବସ୍ ପାଇଁ ଆମେ ୱେଟ୍ କରିକି ରହିଥିଲେ ଏପର୍ଯ୍ୟନ୍ତ କି ଏଇ ଯେଉଁ 30% ସରକାର କହିଛନ୍ତି ସିଏଚ୍ଏସ୍ସିରେ ହିଷ୍ଟ୍ରିରେ ରିଭାଇଜ୍ ସିଲାବସ୍ କ'ଣ ହେବ, 30% କେମିତି କମିବ, କେଉଁ କେଉଁ ଚାପ୍ଟର ରହିବ, କେଉଁ କେଉଁ ଚାପ୍ଟର ରହିବନି, ଏଇ ଆସିଯାଇଛି ଆଜି ଆଫ୍ଟରନୁନ୍ରେ ଆଉ ଇଭିନିଂରେ ଏଇ ଯେଉଁ ରିଭାଇଜ୍ ସିଲାବସ୍ଟା ପଠା ହେଇଛି। ତେଣୁ ଆମେ ଦେଖିବା କ'ଣ କ'ଣ ସିଲାବସ୍ ରହିଛି, କ'ଣ କ'ଣ ଆଉ କଟା ହେଇଛି। ଦେଖ ପିଲାମାନେ, ରିଭାଇଜ୍ ସିଲାବସ୍ ଯେଉଁ ପଠା ହେଇଛି, ଏଠି ୟୁନିଟ୍ 1ରେ କୌଣସି ପ୍ରକାର ଚେଞ୍ଜ ହେଇନାହିଁ କିମ୍ବା ୟୁନିଟ୍ 2ରେ କୌଣସି ପ୍ରକାର ଚେଞ୍ଜ ହେଇନାହିଁ। ଦେଖ, ୟୁନିଟ୍ 1ରେ ଯେଉଁ ପ୍ରଥମ ଅଧ୍ୟାୟ ଥିଲା ଭାରତୀୟ ଇତିହାସର ଉପାଦାନ, ଏଜ୍ it is ଅଛି। ଦ୍ୱିତୀୟ ଅଧ୍ୟାୟରେ ଯେଉଁ ହରପ୍ପା ସଂସ୍କୃତି, ବୈଦିକ ସଂସ୍କୃତି ଅଛି। ତୃତୀୟ ଅଧ୍ୟାୟରେ ଯେଉଁ ଷୋଡ଼ଶ ମହାଜନପଦ, ସେ ବି ମଧ୍ୟ ଅଛି। ୟୁନିଟ୍ 2ରେ ମଧ୍ୟ କୌଣସି ପରିବର୍ତ୍ତନ ହେଇନାହିଁ, ଯେଉଁଟାକି ଜୈନ ଧର୍ମ, ବୌଦ୍ଧ ଧର୍ମ ଅଛି। ଆଉ ପଞ୍ଚମ ଅଧ୍ୟାୟ କଳିଙ୍ଗ ଯୁଦ୍ଧ କିମ୍ବା ମୌର୍ଯ୍ୟ ଶାସନ ଅଛି। ଷଷ୍ଠ ଅଧ୍ୟାୟ ଗୁପ୍ତ ଯୁଗର ସାଂସ୍କୃତିକ ଉପଲବ୍ଧି, ସେଟା ବି ଅଛି। ତେଣୁ ପରିବର୍ତ୍ତନ ହେଲା କେଉଁଠି ଆମେ ଦେଖିବା। ତାହେଲେ ୟୁନିଟ୍ 3ରେ ପରିବର୍ତ୍ତନ ପିଲାମାନେ, ୟୁନିଟ୍ 3ରେ ତିନୋଟି ଚାପ୍ଟର କଟିଯାଇଛି ପିଲାମାନେ। ଏଇ ତିନୋଟି ଚାପ୍ଟର କ'ଣ କଟିଛି ଦେଖିବା। ତ ତିନୋଟି ଚାପ୍ଟର ଭିତରୁ ଦେଖ, ସପ୍ତମ ଅଧ୍ୟାୟ ଆଉ ଅଷ୍ଟମ ଅଧ୍ୟାୟ, ନବମ ଅଧ୍ୟାୟ, ଏଇ ତିନୋଟି ଚାପ୍ଟର କଟିଯାଇଛି ପିଲାମାନେ। ତ କ'ଣ ନା ପରିବ୍ରାଜକଙ୍କ ଦୃଷ୍ଟିରେ ଭାରତୀୟ ସମାଜ, ଏଇଟା ପୁରା କଟିଯାଇଛି। ତାପରେ ଅଷ୍ଟମ ଅଧ୍ୟାୟ ଦିଲ୍ଲୀରେ ସୁଲତାନୀ ଶାସନ, ଏଇଟା ମଧ୍ୟ ଡିଲିଟ୍ ହେଇଯାଇଛି। ଆଉ ନବମ ଅଧ୍ୟାୟ ମୁଗଲ ଯୁଗର ସଂସ୍କୃତି, ଏହା ମଧ୍ୟ ଡିଲିଟ୍ ହେଇଯାଇଛି। ତାହେଲେ ୟୁନିଟ୍ 3ରେ କେତୋଟି ଆଉ ଚାପ୍ଟର ରହିଲା? ୟୁନିଟ୍ 3ରେ ଗୋଟିଏ ଚାପ୍ଟର ରହିଲା, ଯେଉଁଟାକି ଦଶମ ଅଧ୍ୟାୟ, ସେଇଟା ଆମେ ପଢ଼ିବା, ସୁଫି ଓ ଭକ୍ତି ଆନ୍ଦୋଳନ। ତାପରେ ଦେଖିବା ୟୁନିଟ୍ 4, 5 କଥା ଦେଖିବା। ୟୁନିଟ୍ 4ରେ କୌଣସି ପରିବର୍ତ୍ତନ ହେଇନାହିଁ। ଏକାଦଶ ଅଧ୍ୟାୟ ଯେଉଁଟା ଅଛି, ତେଣୁ ସେଇଟା ଏଜ୍ it is ଅଛି। ଭାରତରେ ଇଂରେଜ ଆର୍ଥିକ ନୀତି, ସେ ଇଂରେଜ ଆର୍ଥିକ ନୀତି ବିଷୟରେ ଆମେ ଯେଉଁ ପଢ଼ୁଥିଲେ, ଚିରସ୍ଥାୟୀ ବନ୍ଦୋବସ୍ତଠୁ ଆରମ୍ଭ କରି ଆମେ ଯେଉଁ ବିତ୍ତ ପ୍ରବାହ ଏସବୁ ପଢ଼ୁଥିଲେ, ସେଇଟା ଅଛି। ଆଉ ଦ୍ୱାଦଶ ଅଧ୍ୟାୟରେ ଇଂରେଜ ଉପନିବେଶବାଦ ବିରୁଦ୍ଧରେ ବିଦ୍ରୋହ, ଯେଉଁ ବିଦ୍ରୋହ ଗୁଡ଼ିକ ପାଇକ ବିଦ୍ରୋହ ହେଉ କିମ୍ବା 1857 ବିଦ୍ରୋହ ହେଉ, ସେଇ ବିଦ୍ରୋହ ଆମେ ପାଠ ପଢ଼ିବା, ସେଟା ମଧ୍ୟ ଅଛି ଏଜ୍ it is. ତ୍ରୟୋଦଶ ଅଧ୍ୟାୟରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ତିନୋଟି ଆନ୍ଦୋଳନ ଆମେ ଅସହଯୋଗ ଆନ୍ଦୋଳନ ହେଉ, ଆଇନ ଅମାନ୍ୟ ଆନ୍ଦୋଳନ ହେଉ, ଭାରତ ଛାଡ଼ ଆନ୍ଦୋଳନ ହେଉ, ଏଇ ତିନୋଟି ଆନ୍ଦୋଳନ ଅଛି ପିଲାମାନେ। କିନ୍ତୁ ୟୁନିଟ୍ 5ରେ ଯେଉଁଟା ଟିକେ ଟଫ୍ ଲାଗୁଥିଲା ତମମାନଙ୍କୁ ପିଲାମାନେ, ସେଇଗୁଡ଼ିକ ଡିଲିଟ୍ ହେଇଯାଇଛି। ବହୁତ ଭଲ କରିଛି ସେ ସିଏଚ୍ଏସ୍ସି। ଚତୁର୍ଥ ଅଧ୍ୟାୟଟି ଡିଲିଟ୍ ହେଇଯାଇଛି ପିଲାମାନେ। ଆଉ କ'ଣ ନା ସପ୍ତଦଶ ଅଧ୍ୟାୟଟି ଡିଲିଟ୍ ହେଇଯାଇଛି। ଚତୁର୍ଥ ଅଧ୍ୟାୟରେ କ'ଣ ନା ଚତୁର୍ଦ୍ଦଶ ଅଧ୍ୟାୟରେ ଥିଲା ଔପନିବେଶିକ ନଗର, ନଗର ନିର୍ମାଣ ଯୋଜନା ଓ ସ୍ଥାପତ୍ୟ। ସେ ଔପନିବେଶିକ ନଗର ବା ଇଂରେଜ ସାମ୍ରାଜ୍ୟ ସମୟରେ ଯେଉଁ ନୂଆ ନଗର ଗୁଡ଼ିକ ଗଢ଼ି ଉଠିଥିଲା, କେମିତି ଗଢ଼ି ଉଠିଥିଲା, ସେଇଟା ପୁରା ଡିଲିଟ୍ ହେଇଯାଇଛି। ଆଉ କ'ଣ ଡିଲିଟ୍ ହେଇଛି ନା ସପ୍ତଦଶ ଅଧ୍ୟାୟରେ ଭାରତୀୟ ସମ୍ବିଧାନର ପ୍ରଣୟନ, ଏଇଟା ଶେଷ ଅଧ୍ୟାୟଟି ଡିଲିଟ୍ ହେଇଯାଇଛି। ତାହେଲେ ରହିଲା କ'ଣ ନା ୟୁନିଟ୍ 5ରେ ରହିଲା ଓଡ଼ିଶା ପ୍ରଦେଶ ଗଠନ, କିଭଳି ଓଡ଼ିଶା ପ୍ରଦେଶ ଗଠନ ହେଲା, ଆଉ ଆଧୁନିକ ଓଡ଼ିଶା ବ୍ୟକ୍ତି ଓ ବିଚାର, କେଉଁ ବ୍ୟକ୍ତିମାନେ, ଯେମିତିକି ଆମର ଗୋପବନ୍ଧୁ ଦାସ, ମଧୁସୂଦନ ଦାସ କିମ୍ବା ଆମର ମାଳତୀ ଦେବୀ, ସାରଳା ଦେବୀ, ଏଇ ଯେଉଁ ରମା ଦେବୀ, ଏମାନଙ୍କ ବିଷୟରେ ଆମେ ପଢ଼ିବା। ତେଣୁ ଏଇ ପଞ୍ଚଦଶ ଅଧ୍ୟାୟ ଆଉ ଷୋଡ଼ଶ ଅଧ୍ୟାୟ ଅଛି। ତାପରେ ଆମେ ଦେଖିବା ତାହେଲେ କ'ଣ କ'ଣ ଡିଲିଟ୍ ହେଲା ଦେଖିବା। ଡିଲିଟେଡ୍ ଚାପ୍ଟର ପାଞ୍ଚଟି ଚାପ୍ଟର ପିଲାମାନେ, ଯେଉଁ 17ଟି ଚାପ୍ଟର ଥିଲା, ଏ 17ଟି ଚାପ୍ଟର ବ୍ୟୁରୋ ବହିର ପାଞ୍ଚଟି ଚାପ୍ଟର ଡିଲିଟ୍ ହେଇଯାଇଛି। ଏଇ ଯେଉଁ ଡିଲିଟେଡ୍ ଚାପ୍ଟର ଗୁଡ଼ିକ କ'ଣ ନା ପରିବ୍ରାଜକଙ୍କ ଦୃଷ୍ଟିରେ ଭାରତୀୟ ସମାଜ, ଦିଲ୍ଲୀରେ ସୁଲତାନୀ ଶାସନ, ମୁଗଲ ଯୁଗରେ ସଂସ୍କୃତି, ଆଉ ଔପନିବେଶିକ ନଗର ନଗରୀକରଣ, ଆଉ ଭାରତୀୟ ସମ୍ବିଧାନର ପ୍ରଣୟନ। ତେଣୁ ଏଇ ପାଞ୍ଚଟି ଚାପ୍ଟର ଡିଲିଟ୍ ହେଲା ପରେ ଆମକୁ ପଢ଼ିବାର ଅଛି ମାତ୍ର 12ଟି ଚାପ୍ଟର। କେତେ ସୁନ୍ଦର ହେଇଗଲା। ଆଉ ଏଇ ଯେଉଁ ଟପ୍ ଚାପ୍ଟର ଗୁଡ଼ିକ ଡିଲିଟ୍ କରିଦିଆଗଲା, ବହୁତ ଭଲ ହେଲା। ତୁମେମାନେ ବର୍ତ୍ତମାନ ଯେଉଁ ଚାପ୍ଟର ଗୁଡ଼ିକ ଇଣ୍ଟରେଷ୍ଟିଂ, ସେଇ ଚାପ୍ଟର ଗୁଡ଼ିକ ଅଛି, 12ଟି ଚାପ୍ଟର ବହୁତ ଇଣ୍ଟରେଷ୍ଟିଂ, ସେଇ ଚାପ୍ଟର ଗୁଡ଼ିକ ପଢ଼ି ନିଶ୍ଚୟ 100ରୁ 100 ରଖିବ ବୋଲି ମୋର ଆଶା। ତାପରେ ଦେଖିବା ପିଲାମାନେ, ଏଇ ଯେଉଁ ରିଭାଇଜ ସିଲାବସ୍ ହେଲା, ତାହେଲେ କ'ଣ କ'ଣ ରହିଲା ନା ୟୁନିଟ୍ 1ର ଆମେ ଏଇସବୁ ପଢ଼ିବା। ପ୍ରଥମ ଅଧ୍ୟାୟ ପଢ଼ିବା, ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ତୃତୀୟ ଅଧ୍ୟାୟ ପଢ଼ିବା, ଯେଉଁଟାକି ଇତିହାସର ଉପାଦାନ ପଢ଼ିବା, ତାପରେ ସଂସ୍କୃତି।
ମୂଳଭିତ୍ତି ବା ଆମର ହରପ୍ପା ସଂସ୍କୃତି, ବୈଦିକ ସଂସ୍କୃତି ଆଉ ଷୋଡ଼ଶ ମହାଜନପଦ ପଢ଼ିବା। ୟୁନିଟ୍ 2ରେ ସବୁଯାକ ପଢ଼ିବା, ଜୈନ ଧର୍ମ, ବୌଦ୍ଧ ଧର୍ମ, କଳିଙ୍ଗ ଯୁଦ୍ଧ, ମୌର୍ଯ୍ୟ ସାମ୍ରାଜ୍ୟ, ଗୁପ୍ତ ଯୁଗର ସଂସ୍କୃତି ଏସବୁ ପଢ଼ିବା। ଆଉ କ'ଣ ନା ୟୁନିଟ୍ 3ରେ ଗୋଟିଏ ଚାପ୍ଟର ପଢ଼ିବା ମାତ୍ର, ସେଟା ହେଉଛି ସୁଫି ଭକ୍ତି ଆନ୍ଦୋଳନ। ଆଉ ୟୁନିଟ୍ 4ରେ ଭାରତରେ ଇଂରେଜ ଅର୍ଥନୀତି ପଢ଼ିବା, ଆଉ ଇଂରେଜ ଉପନିବେଶ ବିରୁଦ୍ଧରେ ବିଦ୍ରୋହ ଗୁଡ଼ିକ ପଢ଼ିବା, ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ସଂଗ୍ରାମ ଯେଉଁଟାକି ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଭାରତ ଛାଡ଼ ଆନ୍ଦୋଳନ ପଢ଼ିବା। ଆଉ ୟୁନିଟ୍ 5ରେ ଦୁଇଟା ଚାପ୍ଟର ପଢ଼ିବା, ଓଡ଼ିଶା ପ୍ରଦେଶ ଗଠନ, ଆଧୁନିକ ଓଡ଼ିଶା ବ୍ୟକ୍ତି ବିଚାର। ପିଲାମାନେ, ଏଇଟା ରିଭାଇଜ ସିଲାବସ୍, ଏଇ 12ଟି ଚାପ୍ଟର ମାତ୍ର ପଢ଼ିବା, ତେଣୁ ଏଇଟା ବହୁତ ସହଜ। ତେଣୁ ପିଲାମାନେ, ଏଇ ଭିଡ଼ିଓଟି ପାଇଲା ମାତ୍ରେ, ଲିଙ୍କ ପାଇଲା ମାତ୍ରେ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବ, କାହିଁକି ନା ଏଇଟା ଜାଣିବା ଦରକାର। ଜାଣିଗଲେ ଅଣ୍ଟା ଭିଡ଼ିକିରି ପୁଣି ପାଠ ପଢ଼ିବାକୁ ଇଚ୍ଛା ହେବ। ତେଣୁ ପିଲାମାନେ, ତୁମେ ନିଶ୍ଚୟ ଏଟାକୁ ତୁରନ୍ତ ସେୟାର କରିବ। ପିଲାମାନେ ଜାଣିବା ଦରକାର, ଇତିହାସ ଛାତ୍ରମାନେ ଇତିହାସରେ ଅଣ୍ଟା ଭିଡ଼ି ପାଠ ପଢ଼ିବା ଦରକାର ଏବଂ ଇତିହାସର ରିଭାଇଜ ସିଲାବସ୍କୁ ଜାଣି ବହୁତ ଖୁସି ହେବା ଦରକାର, ଆନନ୍ଦରେ ମନ ଦେଇ ପାଠ ପଢ଼ିବା ଦରକାର। ବହୁତ ବହୁତ ଧନ୍ୟବାଦ ଆଜି ପାଇଁ। Thank you, thank you very much.